ପୁଅ ବୋହୂ ଅନଉନାହାନ୍ତି ବାପା, ସାହାଯ୍ୟ କର। ବୁଢ଼ୀ ଲୋକ, ଆଉ 80-90 ବର୍ଷ ବୁଢ଼ୀ।
ମା ସ୍ନେହ ଓ ତପସ୍ୟାର ପ୍ରତୀକ। ମା ନିଜେ ନ ଖାଇକି ତା ପିଲା ମୁହଁରେ ଖାଇବାକୁ ଦେଇଥାଏ, କିନ୍ତୁ ବୟସର ଅପରାହ୍ନରେ ସେ ମା ହୋଇଯାଏ ଅଲୋଡ଼ା। ଦର୍ଶକ ବନ୍ଧୁ, ଆମ ପାଖରେ ବସିଥିବା ଏ ମାଉସୀ ବି ଜଣେ ମା। ସେ ବି ନ ଖାଇ ନ ପିଇକି ନିଜ ପିଲା ମୁହଁରେ ଖାଇବାକୁ ଦେଇଥିଲେ, କିନ୍ତୁ ଆଜି ପୁଅ ଝିଅ କେହି ବି ମାଉସୀକୁ ପଚାରୁନାହାନ୍ତି। ମାଉସୀ ବର୍ତ୍ତମାନ ଯାଜପୁରର ଜଗନ୍ନାଥ ମନ୍ଦିରରେ ବସି ଭିକ୍ଷାବୃତ୍ତି କରୁଛନ୍ତି। ସେଥିରେ ତାଙ୍କ ପେଟ ପୋଷୁଛନ୍ତି। ଦିନେ ଖାଇଲେ 2 ଦିନ ଉପାସ। ତେବେ ଆସନ୍ତୁ ମାଉସୀଙ୍କ ଠାରୁ ଶୁଣିବା କେମିତି କଣ ସେ ନିଜ ପେଟ ପୋଷୁଛନ୍ତି। ମାଉସୀ, ଆପଣଙ୍କ ନାଁ କଣ, କୋଉଠି ଘର?
ଗୁଜୁରାଟ।
ଗୁଜୁରାଟ। ନାଁ କଣ?
ନା, ଜୁ ମାଳି।
ଆଜ୍ଞା?
ଜୁ ମାଳି।
ଜୁମା। ଗୁଜୁରାଟରୁ ଯାଜପୁରକୁ କେମିତି ଆସିଲେ?
ଓହୋ, ବହୁତ ବର୍ଷ ହେଲାଣି। ପୁଅ ବୋହୂକୁ କହୁଛି ଏମିତି ବାପା ମାକୁ ହଇରାଣ କରନି। ହଇରାଣ କରିବାକୁ କିଏ ତ ରାଜି ନାହିଁ, କିନ୍ତୁ ରାଜି ବି ହେଇଯାଉଛି ଆଜିକାଲି। ଏଇଆ କଥା ଅଛି ବାପା, ଆଜିକାଲି କଥା ଏଇଆ। ବୁଢ଼ୀ ଲୋକ ହେଲେ ଫେର ମୂଲ୍ୟ ନାହିଁ କିଛି। ବଞ୍ଚୁ କି ମରୁ କି ଖାଉ, କିଛି ନାହିଁ। ଯାହା ସରକାର ଦେଲେ ଖାଇବୁ, ସରକାର ନଦେଲେ କଣ ଖାଇବୁ? ଭିକ ମାଗୁଛୁ।
ସରକାରଙ୍କର ଏତେ ଯୋଜନା, ତମକୁ କଣ କିଛି ଯୋଜନା ମିଳୁନି?
ନା।
Ration card?
Ration card ଅଛି, ପୁଅ।
ପୁଅ ନେଇଯାଇଛି, ତମକୁ ଦଉନି?
ନା। ସାହାଯ୍ୟ କର ବାବା, ଆମକୁ ସାହାଯ୍ୟ ନ କଲେ ଆମେ ବଞ୍ଚିବ କେମିତି? ଆମେ ପିଇକିରି ରହିବ। ଆଉ ବୟସ କୋଉଠି ଆସିବ? ଗୋଟେ ଗିଲାସ ପାଣି ଆଣିପାରୁନୁ। ରାସନ କାର୍ଡ ହେଲେ ତ ପଇସା ମିଳିବ। ରାସନ କାର୍ଡ ପୁଅ ବୋହୂ ନେଇଗଲାଣି।
ଆଉ ତମେ କଣ କରୁଛ ପୁଣି?
ଆଉ ଆମେ ଏ ବର୍ଷା ପଇସା ପାଉଛି, ସେ ବି 2 ମାସରେ ପାଇନି।
ଏଇ ଭିକ ମାଗିକି କଣ ଚଳି ପାରୁଛ?
ଭିକ ମାଗିକି ଚଳୁ। ଭିକ ମାଗିଲେ ଯାହା ପଇସା ହବ, 50 ଟଙ୍କା, 20 ଟଙ୍କା, ସେତିକି ଦିନ କାଟୁଛି।
20 ଟଙ୍କାରେ ତ ଚଳିବା ବହୁତ କଷ୍ଟ, କେମିତି ପୁଣି?
ବାପା, ଖାଇବାକୁ ବସିଲେ 20 ଟଙ୍କା ପେଟ ବି ପୁରୁନି।
କଲେ
ଦିନେ ଖାଇଲେ ଦିନେ 2 ଦିନ ଉପାସ। ଆଉ ଆପଣ ଯଦି ସାହାଯ୍ୟ ନ କଲେ ଆମେ ତ ଉପାସ ଉପାସ ରହିକିରି ଚାଲିଯିବ ବାସ୍। ଧର୍ମ କାମ ଏତିକି କର, ସାହାଯ୍ୟ କର। ଆଉ ମୁଁ ବଞ୍ଚିବାକୁ ଚାହୁଁଛି, ଆଉ କେତେ ଦିନ ବଞ୍ଚିବି?
ଦେଖୁଥିଲେ ନିଶ୍ଚିତ ଭାବରେ ବୁଢ଼ୀ ମାଉସୀଟି କହୁଛି କି ମୁଁ ବଞ୍ଚିବାକୁ ଚାହୁଁଛି, ମୋତେ ଟିକେ ସାହାଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ଇଏ ବି ଜଣଙ୍କର ମା, ସିଏ ବି କିନ୍ତୁ ଆଜି ଅଲୋଡ଼ା ହେଇଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ବି ତାକୁ ସାହାଯ୍ୟ କରନ୍ତୁ। ଯାଜପୁରର ଜଗନ୍ନାଥ ମନ୍ଦିରରେ ବୁଢ଼ୀ ମାଉସୀଟି ଭିକ ମାଗୁଛି। ସରକାରଙ୍କୁ ବି ଅନୁରୋଧ କରି କହୁଛି, ସରକାରଙ୍କ ଯୋଜନାରେ ତାକୁ ସାମିଲ କରନ୍ତୁ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।